ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶୋଇଲା ବେଳେ ରାତିରେ ଦେଖିଥିବା ଏହି 5ଟି ସ୍ୱପ୍ନ କାହା ସହ ବି ସେୟାର କରନ୍ତୁ ନାହିଁ, ନହେଲେ ବଡ଼ ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ଆମେ କଥା ହେବା ଏପରି 5ଟି ସ୍ୱପ୍ନ ବିଷୟରେ, ଯାହାକୁ ଆପଣ କେବେ ନା କେବେ ନିଶ୍ଚୟ ଦେଖିଥିବେ ଏବଂ ଆପଣ ଏହି ସ୍ୱପ୍ନକୁ ଦେଖିବା ପରେ ନିଜେ ଅନ୍ୟ ଲୋକମାନଙ୍କ ସହ ସେୟାର କରିବାର ଭୁଲ ମଧ୍ୟ କରିଥିବେ। ଆପଣଙ୍କୁ କହିଦେଉଛୁ କି ଆପଣଙ୍କୁ ଏହି 5ଟି ସ୍ୱପ୍ନ କେବେ ବି କାହା ସହିତ ବି ସେୟାର କରିବା ଉଚିତ ନୁହେଁ। ଏହି ସ୍ୱପ୍ନକୁ ଆପଣ ଆପଣଙ୍କ ପରିବାର ସହ ବି ସେୟାର କରନ୍ତୁ ନାହିଁ, କାରଣ ଆଜି ଆପଣ ଜାଣିପାରିବେ କ'ଣ ହୋଇପାରେ ଏହି 5ଟି ସ୍ୱପ୍ନକୁ ଅନ୍ୟମାନଙ୍କ ସହ ସେୟାର କରିବାର ପରିଣାମ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଶୋଇଥିବା ବେଳେ ତ ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଦେଖିବା ଏକ ସାମାନ୍ୟ ପ୍ରକ୍ରିୟା, ଯାହା ପ୍ରତ୍ୟେକଙ୍କ ସହ ଘଟିଥାଏ। କିଛି ସ୍ୱପ୍ନ ଏପରି ହୋଇଥାଏ ଯାହା ନିଦ ଭାଙ୍ଗିବା ପରେ ମନେ ରହେ ନାହିଁ, ତ କିଛି ସ୍ୱପ୍ନ ଏପରି ହୋଇଥାଏ ଯାହା ଉଠିବା ପରେ ମଧ୍ୟ ଆମକୁ ବହୁତ ଭଲ ଭାବରେ ମନେ ରହିଥାଏ। ଆପଣ କେତେଥର ବହୁତ ଲୋକଙ୍କ ଠାରୁ ଶୁଣିଥିବେ କିମ୍ବା ନିଜେ ମଧ୍ୟ କହିଥିବେ କି ଜାଣିଛ, ଆଜି ମୁଁ ଏହି ସ୍ୱପ୍ନ ଦେଖିଛି, ଯାହା ଆମେ ଅନ୍ୟ ସହ ଆମର ସ୍ୱପ୍ନ ସେୟାର କରିବା ଭୁଲି ନଥାନ୍ତି। କିନ୍ତୁ ଏହି କଥା ବହୁତ କମ୍ ଲୋକଙ୍କୁ ଜଣା କି କିଛି ସ୍ୱପ୍ନ ଏପରି ମଧ୍ୟ ହୋଇଥାଏ ଯାହା ଆମେ ଅନ୍ୟକୁ ଜଣାଇବା ଉଚିତ ନୁହେଁ। ଶାସ୍ତ୍ରକୁ ମାନିବା ଯଦି ଏପରି କରିବା ମଧ୍ୟ ଭୁଲ ଅଟେ। ଏଥିରେ ଏହି ସ୍ୱପ୍ନରେ ଭବିଷ୍ୟତରେ ମିଳିବାକୁ ଥିବା ଫଳ ନଷ୍ଟ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଜାଣିନେବା ସେଇ 5ଟି ସ୍ୱପ୍ନ କ'ଣ କ'ଣ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହିପରି ସ୍ୱପ୍ନରେ ସବୁଠୁ ପ୍ରଥମେ ଆସିଥାଏ ପ୍ରକୃତି ସହିତ ସମ୍ବନ୍ଧିତ ସ୍ୱପ୍ନ। ହଁ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଏପରି ସ୍ୱପ୍ନ ଦେଖନ୍ତି ଯେଉଁଥିରେ ଆପଣ ପ୍ରକୃତି କିମ୍ବା ନେଚରର ସମୁଦ୍ର, ଗଛପତ୍ର, ପାହାଡ଼, ନଦୀ, ଝରଣା ଏହିପରି ଜିନିଷ ଦେଖନ୍ତି, ତ ଆପଣ ଏହି ଜିନିଷକୁ ଦେଖିବାର ଅର୍ଥ ବହୁତ ଭଲରେ ଜାଣିଥିବେ। ଯଦି ଜାଣିନାହାନ୍ତି ତ ମୁଁ କହିଦେଉଛି, ବହୁତ ଶୀଘ୍ର ଆପଣଙ୍କ ଜୀବନରେ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଯେପରି ପ୍ରକୃତିର ପାଖକୁ ଗଲେ ଆମର ମନ ପ୍ରସନ୍ନ ହୋଇଥାଏ, ଠିକ୍ ସେପରି ହିଁ ଏପରି ସ୍ୱପ୍ନର ଅର୍ଥ ମଧ୍ୟ ଏହା ହୋଇଥାଏ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନ ବିଷୟରେ କାହାକୁ କହିଦିଅନ୍ତି, ତ ହୋଇପାରେ ଆପଣ ସ୍ୱପ୍ନର ଏହି ଫଳରୁ ବଞ୍ଚିତ ରହିବେ। ଏବେ କଥା ହେବା ଏହିପରି ଦ୍ୱିତୀୟ ସ୍ୱପ୍ନ ବିଷୟରେ, ଯାହା ମୃତ୍ୟୁ ସହ ଜଡ଼ିତ। ଆମେ ଏପରି ସ୍ୱପ୍ନ ଦେଖନ୍ତି ଯେଉଁଥିରେ ଆମେ ନିଜର କିମ୍ବା ଅନ୍ୟ କୌଣସି ବ୍ୟକ୍ତିର ମୃତ୍ୟୁ ଦେଖନ୍ତି। ତ ଏପରି ସ୍ୱପ୍ନ ଦେଖିବା ପରେ କେବେ କେବେ ଆମେ ଡରିଯାଆନ୍ତି, ତ କେବେ ଆମର ମନ ବହୁତ ବିଚଳିତ ହୋଇଯାଏ। କିନ୍ତୁ ଆପଣଙ୍କୁ କହିଦେଉଛୁ, ଯଦି ଏପରି ସ୍ୱପ୍ନ ଆସେ ତ ଆପଣଙ୍କୁ ଡରିବାର ନାହିଁ, କାରଣ ମୃତ୍ୟୁ ସ୍ୱପ୍ନ ଆପଣଙ୍କ ସମସ୍ୟାକୁ ନଷ୍ଟ କରିବାର ସଂକେତ ଦେଇଥାଏ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନ କାହାକୁ କହିଦିଅନ୍ତି, ତ ସ୍ୱପ୍ନର ଫଳ ନଷ୍ଟ ହୋଇଯାଇଥାଏ। ଏବେ କଥା ହେବା ତୃତୀୟ ପ୍ରକାର ସ୍ୱପ୍ନ ବିଷୟରେ। ଏହା ସାପ ସହିତ ଜଡ଼ିତ ଅଟେ। ଆମ୍ଭେମାନେ ସ୍ୱପ୍ନରେ ସାପ ଦେଖିଥାନ୍ତି ତ ଆମେ ଡରିଯାଆନ୍ତି, ପରନ୍ତୁ ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଦେଖାଦେଉଛି, ତ ଆପଣଙ୍କୁ ଡରିବାର ଆବଶ୍ୟକ ନାହିଁ, କାରଣ ସାପ ଆପଣଙ୍କର ଆସିବାକୁ ଥିବା ସମୟରେ ବ୍ୟାପାର କିମ୍ବା କାର୍ଯ୍ୟରେ ସଫଳତା ପାଇବାର ସଂକେତ ଦେଇଥାଏ, କିମ୍ବା ସ୍ୱପ୍ନରେ ସାପ ଦେଖିଲେ ଆପଣ ଧନଲାଭ କରିବାର ସମ୍ଭାବନା ଥାଏ। ଏଥିପାଇଁ ଏହି ସ୍ୱପ୍ନ ବିଷୟରେ ମଧ୍ୟ ଆପଣ କାହାକୁ କହିବା ଉଚିତ ନୁହେଁ, କାରଣ ଶାସ୍ତ୍ର ଅନୁସାରେ ଏପରି କରିଲେ ଆପଣଙ୍କୁ ଏହାର ଫଳ ମିଳିନଥାଏ। ଏବେ କଥା ହେବା ଚତୁର୍ଥ ସ୍ୱପ୍ନ ବିଷୟରେ, ଯାହା ଆପଣଙ୍କୁ କାହାକୁ ବି କହିବା ଉଚିତ ନୁହେଁ। ତାହା ଭଗବାନଙ୍କର ଦର୍ଶନ। ଯଦି ଆପଣଙ୍କୁ ସ୍ୱପ୍ନରେ କୌଣସି ବି ଭଗବାନଙ୍କର କୌଣସି ବି ପ୍ରକାର ଦର୍ଶନ ହୋଇଯାଏ, ତ ଏହାର ଅର୍ଥ ଶୀଘ୍ର ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ସ୍ୱପ୍ନରେ ଭଗବାନଙ୍କର ଦର୍ଶନ କରିବା ହିଁ କିଛି ବଡ଼ ସଫଳତା ପାଇବା ଅଟେ। ଏଥିପାଇଁ ଆଗକୁ ଆସିବାକୁ ଥିବା ସମୟରେ ଆପଣଙ୍କୁ ଭଗବାନଙ୍କର ଦର୍ଶନରେ କୌଣସି ନା କୌଣସି ଖୁସି ଖବର ନିଶ୍ଚୟ ମିଳିବ। ଏଥିପାଇଁ ଏହି ସ୍ୱପ୍ନର ମଧ୍ୟ କାହାକୁ କୁହନ୍ତୁ ନାହିଁ, ନଚେତ୍ ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ମଧ୍ୟ ବିଗିଡ଼ି ଯାଇପାରେ। ଏବେ କଥା ହେବା ପଞ୍ଚମ ବା ଶେଷ ସ୍ୱପ୍ନ ବିଷୟରେ, ଯାହା ମାଛ ଦେଖିବା ସମ୍ବନ୍ଧିତ। ଯଦି ଆପଣ ଶୋଇଥିବା ବେଳେ ସ୍ୱପ୍ନରେ କୌଣସି ପ୍ରକାରର ବି ମାଛକୁ ପହଁରୁଥିବାର ଦେଖନ୍ତି କିମ୍ବା ନିଜେ କିମ୍ବା ଅନ୍ୟ କିଏ ମାଛ ଧରୁଥିବାର ଦେଖନ୍ତି, କିମ୍ବା ଖାଉଥିବାର ଦେଖନ୍ତି, ତ ଏହା ବହୁତ ଶୁଭ ମାନାଯାଏ। କାରଣ ସ୍ୱପ୍ନରେ ମାଛ ଦେଖିବାର ଅର୍ଥ ହଠାତ୍ ଧନ ଲାଭର ସଂକେତ ଦେଇଥାଏ। ଏହି ସ୍ୱପ୍ନର ଫଳ ଆପଣଙ୍କୁ ଆଗକୁ ଆସିବାକୁ ଥିବା ଗୋଟିଏ ମାସ ଭିତରେ ହିଁ ମିଳିଯାଇଥାଏ। ତ ଏଥିପାଇଁ ଏହି ସ୍ୱପ୍ନକୁ କାହା ସହିତ ମଧ୍ୟ ସେୟାର କରନ୍ତୁ ନାହିଁ, ନଚେତ୍ ଏହାର ଫଳ ଆପଣଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 5ଟି ସ୍ୱପ୍ନ ଯାହାକୁ ଅନ୍ୟମାନଙ୍କ ସହିତ କେବେ ବି ସେୟାର କରିବା ଭଲ ନୁହେଁ। ଆପଣ କେଉଁ ସ୍ୱପ୍ନ ଦେଖୁଛନ୍ତି, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।